କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କିଆପଦରଠାରେ ଅବସ୍ଥିତ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକଛତ୍ରବାଦ ଓ ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ଛାତ୍ରୀମାନେ ଏବେ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। କିଆପଦର ଗ୍ରାମରୁ ପ୍ରାୟ 8 କିଲୋମିଟର ରାସ୍ତା ଅତିକ୍ରମ କରି ଭବାନୀପାଟଣା ସହର ଅଭିମୁଖେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ରାସ୍ତା ତମାମ ଶିକ୍ଷକ ଓ ଉପରିସ୍ଥ ବିଭାଗୀୟ ଅଧିକାରୀ ତାଙ୍କୁ ଜିଲ୍ଲାପାଳ ନିକଟକୁ ନ ଯିବା ପାଇଁ କାକୁତି ମିନତି ହେଉଥିବା ଦେଖିବାକୁ ନଜର ଆସିଛି। ଛାତ୍ରୀମାନେ ବିଦ୍ୟାଳୟରେ ପେଟପୁରା ଖାଇବାକୁ ଅଭାବ, ଫାଲେ କଦଳୀ, ଅଧା ପକେଟ ବିସ୍କୁଟ ଦେଉଥିବା ଅଭିଯୋଗ କରିଥିଲେ। ସେହିପରି ପ୍ରଧାନ ଶିକ୍ଷକ, ପିଇଟି ଶିକ୍ଷକଙ୍କୁ ତୁରନ୍ତ ବଦଳି କରିବାକୁ ଦାବି କରିଛନ୍ତି। ଛାତ୍ରୀମାନଙ୍କୁ ତାଙ୍କର ପ୍ରସାଧନ ସାମଗ୍ରୀ ଦିଆଯାଉନଥିବା, ଯେକୌଣସି ଅସୁସ୍ଥ ସମୟରେ କେବଳ ପାରାସିଟାମଲ ଔଷଧ ଦେବା ସହିତ ଅଭିଭାବକମାନେ ଦେଖା କରିବାକୁ ଆସିଲେ ବାରଣ କରିବା ତଥା ପରୀକ୍ଷାରେ ଫେଲ୍ କରିଦେବାକୁ ଧମକ ଦେବା ସହିତ କୌଣସି ଅଭିଯୋଗ କଲେ ବ୍ୟକ୍ତିଗତ ଭାବେ ଡାକି ଧମକ ଦେଉଥିବା ମଧ୍ୟ ଅଭିଯୋଗ କରିଥିବା ଜଣାପଡ଼ିଛି। ରାସ୍ତାଯାକ ଅସନ୍ତୁଷ୍ଟ ଛାତ୍ରୀମାନଙ୍କୁ ବୁଝାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ ସୁଦ୍ଧା ଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ଥିଲେ। ସୁରଭି କାର୍ଯ୍ୟକ୍ରମରେ ତାଙ୍କୁ ନ ଜଣାଇବା ଏପରି ବିଭିନ୍ନ ଅଭିଯୋଗ କରିଛନ୍ତି। ଛାତ୍ରୀଙ୍କ ଅଭିଯୋଗକୁ ଜିଲ୍ଲା ଅତିରିକ୍ତ ଶିକ୍ଷା ନିରୀକ୍ଷକ ଶୁଣିଲା ପରେ ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତଥାପି ଛାତ୍ରୀମାନେ ଖବର ଲେଖା ହେବା ପର୍ଯ୍ୟନ୍ତ ରାସ୍ତାରେ ଚାଲି ଚାଲି ଆସୁଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର କନ୍ୟା ସନ୍ତାନକୁ ଆତ୍ମନିର୍ଭରଶୀଳ କରିବା ଓ ଶିକ୍ଷା କ୍ଷେତ୍ରରେ ଆଗକୁ ନେବାକୁ ବେଟି ପଢ଼ାଓ ବେଟି ବଚାଓ ଭଳି ସ୍ଲୋଗାନ ଦେଉଥିବା ବେଳେ ସେମାନଙ୍କ ଶିକ୍ଷାର ଉନ୍ନତି ପାଇଁ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏଭଳି ବେପାରୁଆ ଓ ଏକଛତ୍ରବାଦ ମନୋଭାବ ଯୋଗୁଁ ସେମାନଙ୍କ ମନରେ ନୈରାଶ୍ୟ ଭାବ ଦେଖାଯାଉଛି ବୋଲି କୁହାଯାଇପାରେ।
କହୁଛନ୍।
ପର୍ସନାଲ ଡାକିକରି କହୁଛନ୍ତି।
ହଁ ସାର୍, ଯିଏ ଯେଉଁମାନେ କମ୍ପ୍ଲେନ୍ ଦେବେ ସେମାନଙ୍କୁ ପର୍ସନାଲ ଲାଗି
ଟିସି ଦେଇଦେବି, ଏ କରିଦେବି। ଟିସି ଦେଇଦେବୁ, 10thରେ ଫେଲ୍ କରିଦେବୁ।
ଆଉ ଯେତେବେଳେ ମୁଇଁ ଏବିଓ ସାର୍ କି ବିଓ ମ୍ୟାଡ଼ାମ୍ ଆସିଥିଲେ, ସେତିକି ବେଳେ କହିଲି ଯେ ମକେ କହିଲେ ୱାର୍ଡେନ୍ର ଝିଅ ହେଇକରି ୱାର୍ଡେନ୍ର ପାୱାର ଦେଖାଉଛି ବୋଲିକିନା ମତେ କହିଲେ।
ସାର୍, ଆମେ ଏତିକି ଗୋଟେ କହିବୁ ଯେ ୱାର୍ଡେନ୍ ମ୍ୟାଡ଼ାମ୍ ତ ୱାର୍ଡେନ୍ ମ୍ୟାଡ଼ାମ୍, ତାଙ୍କର କାମ ସେ କରି ନାଇଁ ପାରବାର ଠିକ୍ ସେ। ଯଦି ଷ୍ଟୁଡେଣ୍ଟ ହେଇକରି ଆମେ କେନ୍ତା କରି ୱାର୍ଡେନ୍ର କାମ କରିପାରିବୁ ସାର୍?
ମାନେ ଯେନ୍ଟା କାମ ନାଇଁ କରବା କଥା, ସେ ସବୁ କାମ ବି କରଉଛନ୍ ଷ୍ଟୁଡେଣ୍ଟକେ।
ହଁ ସାର୍, କ୍ଲାସ୍ ଯିବା ଟାଇମ୍ରେ ବି ଡାକି ନେଇକରି ସାର୍ ଡାଇନିଂ ପଚାରୁଛନ୍ତି ସାର୍।
ହଁ ସାର୍, ବହୁତ ଗାଳି ଦଉଛନ୍, ଝାଡୁ କର ବୋଲୁଛନ୍। ତାପରେ ସାର୍ ମେଡିକାଲ ନେଲେ ବି ଏକଲା ଏକଲା ଛାଡ଼ି ପେସେଣ୍ଟ ମାନକେ କେନ୍ତା ଛାଡି ପାରୁଛନ୍ ସାର୍ ସେମାନେ?
ଛାଡ଼ି ଛାଡ଼ି ଏକଲା ଏକଲା ଛାଡ଼ି ସାର୍। ଗୋଟେ ଥର ସାର୍ ମେଡ଼ିକାଲରେ ନେଇଥିଲେ କେତେ ଜଣକେ, ତାପରେ ବେଶୀ ସିରିୟସ୍ ପେସେଣ୍ଟ ମାନକେ ଛାଡ଼ି ଦେଇକରି ଆଟେଣ୍ଡାଣ୍ଟ ମ୍ୟାଡ଼ାମ୍ HM ମ୍ୟାଡ଼ାମଙ୍କର କାରରେ ପଳେଇ ଆସିଲେ ଭବାନୀପାଟଣାରେ ପେସେଣ୍ଟ ମାନକେ ଛାଡ଼ି ଦେଇକରି।
ସାର୍, ଏମାନଙ୍କୁ ଛାଡ଼ି ଦେଇକରି ପଳେଇ ଆସିଲେ
ତାପରେ ସେମାନେ
ବହୁତ ପ୍ରୋବ୍ଲେମ ହଉଛି।
ସାର୍।
ମେଡ଼ିକାଲ ବି ନଉଛନ୍ତି ସାର୍ ପ୍ୟାସେଞ୍ଜର ଗାଡ଼ିରେ କଲେ ସାର୍।
ସାର୍, ଏମାନକେ ଛାଡ଼ିକିନା ଆସିଥିଲେ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।